ମହାନଦୀ ମୁଣ୍ଡଳି ଅପରେସନ୍ ଗଜରାଜକୁ ବିତିଛି 3 ଦିନ। ଏହି ଘଟଣାରେ ଆମେ ଦୁଇଟି ଅମୂଲ୍ୟ ଜୀବନ ହରାଇଛେ ଏବଂ ଯେତେବେଳେ ସେ ଜାଗାରେ ଯେଉଁମାନେ ଓଡ୍ରାଫ୍ ଯବାନ ଥିଲେ, ଜୀବନ ସହିତ ସଂଘର୍ଷ କରି ଅତି ନିକଟରୁ ମୃତ୍ୟୁକୁ ସାମ୍ନା କରିଛନ୍ତି ଏବଂ ଉଦ୍ଧାର ପାଇଯାଇଥିବା ଯେଉଁ ଯବାନମାନେ, ଆମ ସହିତ ଜଣେ ଯବାନ ଅଛନ୍ତି, ଓଡ୍ରାଫ୍ ଯବାନ, ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି ଥିଲା ସେଦିନର ଅନୁଭୂତି, କେତେ ସଂଘର୍ଷ କରି ସେ ଜୀବନ ନିଜର ପାଇପାରିଛନ୍ତି। ଆମ ସହିତ ଅଛନ୍ତି ନିଭରଣ ଦଳେଇ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣ ଯେତେବେଳେ ସେଦିନ ଯାଇଥିଲେ, ସେଦିନର କେତେବେଳେ ଆପଣ ବାହାରିଲେ, କେଉଁଠୁ ଷ୍ଟାର୍ଟ କଲେ?
ଆମେ ତ ବାହାରିଲୁ ଠିକ୍ 10ଟା 10:30 ବେଳେ ବାହାରିଲୁ।
ଆଚ୍ଛା, କେତେ ଜଣ କେମିତି କ'ଣ ସବୁ ବାହାରିଲେ?
ହଁ, ଆମେ ବାହାରିଲୁ ଆମର 12 ଜଣିଆ ଟିମ୍ ବାହାରିଲୁ।
ଆଚ୍ଛା, ସେଇ ଯେଉଁ ବୋଟ୍ରେ କେତେ ଜଣ ପାଖାପାଖି ଆପଣ ବାହାରିଲେ ସବୁ, କେମିତି କ'ଣ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ନା ନାହିଁ?
ଲାଇଫ୍ ଜ୍ୟାକେଟ୍ ଆଜ୍ଞା ପିନ୍ଧିଥିଲୁ।
ଆଚ୍ଛା, କେଉଁ ପଟେ ଦେଇକି ଆପଣ ଆସିଲେ?
ଆମେ ଆସିଲୁ ମୁଣ୍ଡଳି ପଟୁ ଆସିଲେ।
ଆଚ୍ଛା, ଆପଣଙ୍କର ଯେଉଁ ଆସିଲେ, କ'ଣ ଆକ୍ଚୁଆଲି ଆପଣ ଅପରେସନର ମୋଟୋ ଥିଲା, କ'ଣ କରିବାକୁ ଆପଣ ଯାଇଥିଲେ? ପ୍ରକୃତରେ ହାତୀ ତ ଥିଲା ସେ ଜାଗାରେ।
ଆଜ୍ଞା, ଆମର ଉଦ୍ଦେଶ୍ୟ ଥିଲା ହାତୀକି ଟିକିଏ ଯେଉଁଭଳି ଭାବରେ ବନ ବିଭାଗ ଇଏ କରନ୍ତି, ତାଙ୍କୁ ଘଉଡ଼ାନ୍ତି, ସେଇଭଳି ଭାବରେ ଘଉଡ଼ାର ଥିଲା ଆମର ଉଦ୍ଦେଶ୍ୟଟା।
ଘୋଡ଼ା।
ଆମ ଉଦ୍ଦେଶ୍ୟ ଆଉ ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଥିଲା, କାଳେ ହାତୀ ଟିକେ ଉପରକୁ ଯାଏ ଯିବ, ଗଜରାଜ ଯିବେ ବୋଲି ସେଇ ଉଦ୍ଦେଶ୍ୟ ଆମର ଥିଲା, ଆଉ କିଛି ନୁହଁ ସାର୍।
ହଠାତ୍ କ'ଣ ଏମିତି ହେଲା, ପାଣି ଭିତରକୁ ବୋଟ୍ଟା ଚାଲିଗଲା?
ପାଣିର ସ୍ରୋତ ଯେତେବେଳେ ହେଲା, ଆମେ ସାର୍ ଆଉ ହଠାତ୍ ଟାଣି ନେଇଗଲା ପାଣି। ସେଇ 5 ନମ୍ବର ଗେଟ୍ଟା ଆମକୁ ଟାଣି ନେଇଗଲା ପାଣି ଆଜ୍ଞା।
ତାପରେ କ'ଣ ହେଲା?
ଟାଣି ନେଇଗଲା ଯେତେବେଳେ, ତାପରେ ଠିକ୍ ଟାଣି ନେଲା ପରେ ବୋଟ୍ ଆମର ତଳକୁ ହେଇଗଲା, ଠିକ୍ ପିଲରରେ ମାଡ଼ ହେଇଗଲା। ମାଡ଼ ହେଲା, ବୋଟ୍ ରହିଲା। ତଥାପି ଆମେ ସଂଘର୍ଷ କରୁ। ଯେତେବେଳେ ପୋଲରେ ବୋଟ୍ଟା ମାଡ଼ ହେଇଗଲା, ତଥାପି ଆମେ ସେଭ୍ କରିବା ଚାହିଁଲୁ 2 ଜଣଙ୍କୁ, ଯିଏକି ଆମ ସାଙ୍ଗରେ ଯେଉଁମାନେ ଯାଇଥିଲେ ତାଙ୍କୁ।
ହଁ, କିଏ କିଏ ଯାଇଥିଲେ ସବୁ?
ସେ ଆମ ଓଟିଭିର ଯେଉଁ ରିପୋର୍ଟର ଅରବିନ୍ଦ ଭାଇ ଯାଇଥିଲେ ଆଉ କ୍ୟାମେରାମାନେ, ତାଙ୍କୁ ମୁଁ ନିଜେ ତାଙ୍କୁ 2 ହାତରେ ମୁଁ ତାଙ୍କୁ ଧରିଛି, 2 ହାତରେ ତାଙ୍କୁ ଷ୍ଟ୍ରଗଲ୍ କରି ଧରିଛି।
କ୍ୟାମେରା।
ତଥାପି ମୁଁ କହିଛି ଆପଣମାନେ ଧରନ୍ତୁ, ବୋଟ୍ ଧରନ୍ତୁ, କିଛି ହେବନି। ସେ ବୋଟ୍ ବି ଧରିଥିଲେ, ବୋଟ୍ ଧରିଥିଲେ କିଛି ତାଙ୍କର।
ହଁ ହଁ
ମୁଁ କହିଲି ଆପଣମାନେ ବୋଟ୍ ଧରନ୍ତୁ, କିଛି ହେବନି, ଏ ବୋଟ୍ ବୁଡ଼ିବନି କେବେ, ଆପଣମାନେ ସେମିତି ରହିବେ। ତା ସତ୍ତ୍ୱେ ବି ଯେତେବେଳେ ହାତୀଟି ଆମ ପାଖକୁ ଆସିଲା, ବୋଟ୍ରେ ପାଣି ପଶିଲା, ଝଲକା ଝଲକା ପାଣି ପଶିଲା। ପାଣି ପଶିଲା ଭିତରେ ଆମେ ଆଉ ମୁଁ ତଥାପି ଭାଇମାନଙ୍କୁ ଦୁଇଟା ଭାଇକି ଧରିଥିଲା। ଆମ ଉଦ୍ଦେଶ୍ୟ କେମିତି ଭାଇମାନେ ସେ ଦୁଇଟା ଭାଇ ଯେଉଁ ଅଛନ୍ତି, ଆମେ ତ ଓଡ୍ରାଫ୍ ଯବାନ ଯେମିତି ହେଲେ ଆସିପାରିବୁ, କିନ୍ତୁ ସେ ଭାଇଟା ସେଭ୍ ହେଇଯିବ, ସେ ଉଦ୍ଦେଶ୍ୟଟା ଆମର ଥିଲା। ତଥାପି ମୁଁ ଧରିଛି। ଧରିବା ଭିତରେ ସେ କ'ଣ କଲା ନା, ଯେତେବେଳେ ହାତୀ ପାଖକୁ ଆସିଗଲା, ହାତୀ ପାଖକୁ ଆସିଲା ପରେ ହଠାତ୍ ଖାଲି ଝଲକା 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 ପାଣି ପଶିଲା ବୋଟ୍ରେ। ପଶିଲା ଭିତରେ ମୁଁ ଓଲଟି ପଡ଼ିଲି। ଯେତେବେଳେ ବାଲାନ୍ସ ଫେଲ୍ ହେଲା, ଓଲଟି ପଡ଼ିଲି ମୁଁ ପାଣିରେ, ବୋଟ୍ ତଳକୁ ଓଲଟି ପଡ଼ିଲି। ତଳକୁ ଓଲଟି ପଡ଼ିଲେ ତାପରେ ମୋତେ ସେ ପାଣି ଭିତରେ ଯେଉଁ ସ୍ରୋତ, ମୁଁ ଆଉ କିଛି ମୋତେ ଅନ୍ଧକାର ଭିତରେ ମୁଁ ସେ ରହିଗଲି।
ବୋଟ୍ ବି ଓଲଟି ପଡ଼ିଲା?
ବୋଟ୍ ଓଲଟି ପଡ଼ିଲା। ଆଉ ମେନ୍ ହେଉଛି ହାତୀ ଗଜରାଜ ଯେତେବେଳେ ଆସିଗଲା ଆମ ପାଖକୁ, ଆଉ ସେ ବୋଟ୍ ଖାଲି ପାଣି ଯେତେବେଳେ ପଶିଗଲା, ଓଲଟି ପଡ଼ିଲା ଆମ ବୋଟ୍ଟି। ମୁଁ ତଥାପି ଭାଇଙ୍କି ଧରିଛି, ପଡ଼ିଲେ ବି ମୁଁ ତାଙ୍କୁ ଧରିଛି, ଭାଇ ଠିଆ ହେଇକି ଧରିଛି। ଆପଣମାନେ ବି ଦେଖିଥିବେ, ମୁଁ ବି ଧରିଛି ଭାଇଙ୍କି, ମୁଁ ଧରିଛି, ସେମିତି ଧରିଥିଲି। ମୁଁ ଯେତେବେଳେ ପାଣି ଝଲକା ଝଲକା ପଶିଲା, ମୁଁ ଓଲଟି ପଡ଼ିଲି। ତଥାପି ସେ ଭାଇମାନେ ବି ସେ ଓଲଟି ପଡ଼ିଲା ଭିତରେ ମୁଁ ତା ଭିତରେ ଅନ୍ଧକାର ଭିତରେ ମୁଁ ଖାଲି ମୋତେ ଖାଲି ବୁଲେଇଲା ପାଣି, ଭଉଁରୀ ଭିତରେ ଖାଲି ବୁଲେଇଲା, ମୋତେ ଜମା ପଦା ଗଲା। ମୁଁ ଭାବିଲି ମୁଁ ଜଣେ ସ୍କୁବା ଡାଇଭର, ମୁଁ ଜଣେ ସ୍କୁବା ଡାଇଭର, ମୁଁ ବି ସେ ଯିଏ ମଲା ଆମର ସିଏ ବି ଏକ ସ୍କୁବା ଡାଇଭର, ମୁଁ ବି ସ୍କୁବା ଡାଇଭର। ଯଦି ଆପଣମାନେ ବି ଆମକୁ ଫେସ୍ କରିଥିବେ, ଆମେ ଯେତେ କଟକ ହଉ ଭୁବନେଶ୍ୱର ଯେତେ ଅଣ୍ଡର ୱାଟର କାମ ଆମେ ହିଁ କରିଛୁ।
ହଁ। ଆପଣଙ୍କୁ ଲାଗୁଛି କି ଗୋଟେ ପ୍ରକାର ଯେ ଆପଣ କହୁଛନ୍ତି ଆପଣ ଜଣେ ସ୍କୁବା ଡାଇଭର, ସେ ମଧ୍ୟ ଜଣେ ମରିଗଲେ ଯେଉଁ ସୀତାରାମ ମୁର୍ମୁ, ସିଏ ମଧ୍ୟ ସ୍କୁବା ଡାଇଭର, ଆପଣଙ୍କୁ ଲାଗୁଛି କି ଆପଣ ସବୁ ଫେଲ୍ ହେଇଗଲା, କାରଣ ତା ପାଣି ଆଗରେ ଆପଣଙ୍କର କିଛି କାମ କଲାନି ବଳ?
ପାଣି ଆଗରେ ଆମେ ଫେଲ୍, ଆମେ ଜାଣିଛୁ, ଆମେ କନଫିଡେଣ୍ଟ ଅଛି, କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ଆମ ସାଙ୍ଗରେ ଯେଉଁ ଭାଇ ଯାଇଛନ୍ତି ତାଙ୍କୁ ଇଏ କରିବା ପାଇଁ। ଆମର ଉଦ୍ଦେଶ୍ୟ କିଛି ନଥିଲା। ଆମର ଗୋଟିଏ ଲକ୍ଷ୍ୟ ଥିଲା, ଆମେ ଯେଉଁ 2 ଜଣ ଯାଇଛନ୍ତି ଭାଇମାନେ ତାଙ୍କୁ ସେଭ୍ କରିବା ପାଇଁ, ଆଉ କିଛି ଆମର ଉଦ୍ଦେଶ୍ୟ ନଥିଲା। ସେଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଧରିଥିଲି।
ଅରିନ୍ଦମ କେମିତି, ଆପଣ ଆଉ କେତେ ସମୟ ଦେଖିଥିଲେ ନା ଆଉ ଦେଖିନାହାନ୍ତି ତାକୁ?
ଅରବିନ୍ଦ ଭାଇକି ମୁଁ କହିଛି ତମେ ବୋଟ୍ ଛାଡ଼ ନା, ଲାଷ୍ଟ ପର୍ଯ୍ୟନ୍ତ କହି ତୁମେ ବୋଟ୍ ଛାଡ଼ ନା, ପେସେନ୍ସ ରଖ, ନିଶ୍ୱାସ କଣ୍ଟ୍ରୋଲ କର, ନିଶ୍ୱାସ ନିଅ ନା, ଆସ୍ତେ ଆସ୍ତେ ଆସ୍ତେ।
ହଁ ହଁ।
ଆମ ଅଣ୍ଡର ୱାଟର ସେଇଟା ହେଉଛି ଆମ ଟ୍ରେନିଂରେ ସେଇଟା ହେଉଛି ପାୱାର।
ଆଚ୍ଛା।
ବ୍ରିଧିଂଟା ଜମା ନିଶ୍ୱାସ ଜମା ଛାଡ଼ ନା, ଆସ୍ତେ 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 ନିଶ୍ୱାସ ଛାଡ଼, ସେ ରହିବ। ଭାଇ ତୁମେ ଆମେ ଅଛୁ ତୁମ କତିରେ, ଆମେ ଅଛୁ ତୁମ ସାଙ୍ଗରେ, ଆମେ ଅଛୁ, ଲାଷ୍ଟ ପର୍ଯ୍ୟନ୍ତ କହିଛି। ତାପରେ ଯେତେବେଳେ ପାଣି ଝଲକା ଝଲକା ପଶିଗଲା ଆଜ୍ଞା, ମୁଁ ପଡ଼ି ଓଲଟି ପଡ଼ିଲି।
ଓଲଟିବା ଭିତରେ ତା ଭିତରେ ମୋତେ ପାଣି ବୁଲେଇଲା ବୁଲେଇଲା, ମୁଁ ଜାଣିପାରୁନି ମୁଁ କୁଆଡ଼େ ଯାଉଛି। ମୋତେ ପାଣି ମୁଁ ଯେତେ ଚେଷ୍ଟା କରୁଛି ଉଠିକିରି ସେମାନଙ୍କୁ ରିକଭରି କରିବି ବୋଲି, ମୁଁ କରିପାରୁନି ଭାଇ। ମୋତେ ମୁଁ ସେଠୁ ଲାଷ୍ଟକୁ କହିଲି ମୁଁ ହିଁ ପଳେଇଲି, ମୁଁ ହିଁ ମୋ ଜୀବନଟି ହିଁ ଏଇଠି ପଳେଇବ ଜଣାପଡ଼ୁଛି। ମୁଁ ତ ଉଠି ପାରୁନି ନିଜେ, ଆଉ କେମିତି ମୁଁ କ'ଣ କରିବି?
ତାପରେ କ'ଣ ହେଲା, କୋଉଠି ଯାଇଲେ?
ସେଥିପାଇଁ ମୁଁ କହିଲି ଭଗବାନ ଆପଣ ହିଁ ଭରସା। ସେଇଠି ମନେ ମନେ ମୁଁ ତଥାପି ମୁଁ ମୋର ଅଣ୍ଡର ୱାଟର ଯେଉଁ ବ୍ରିଦିଂ ମୋତେ ଓସ୍ତାଦ ଶିଖେଇଥିଲେ, ମୁଁ ଆଜି ପର୍ଯ୍ୟନ୍ତ ଯେଉଁ କାମ କରୁଥିଲି ସେଇ କାମ ମୋ ପାଟି ଖୋଲିନି, କାରଣ ନିଶ୍ୱାସ କେବେ ଇଏ କରିନି, କଣ୍ଟ୍ରୋଲ ରଖି ବୁଲେଇଲା ପରେ ଅଚାନକ ବୁଲେଇଲା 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 ହାରାହାରି ମୁଁ ଜାଣୁନି ମୋତେ କେତେ ମିନିଟ୍ ବୁଲେଇଲା, ମୋତେ କେତେ ମିନିଟ୍ ବୁଲେଇଲା ମୁଁ ଜାଣିନି। ଲୋକ ସାଧାରଣ ଲୋକ ମୁଁ ଯେତେବେଳେ ବାହାରିଲି ସିଏ ଜାଣିଥିବେ ମୁଁ କେତେ ମିନିଟ୍ରେ ବାହାରିଛି। ତାପରେ ବୁଲିଲା ଭିତରେ ମୁଁ ଯଦି ଭାବିଲି ମୋ ପ୍ରଭୁ, ମୁଁ ହିଁ ଯେତିକ ଡାଉନିଂ କେସ୍ରେ ମୁଁ ରିକଭରି କରୁଛି, ମୋତେ ହିଁ ରିକଭରି କରିବେ ଜଣାପଡ଼ୁଛି ମୋତେ। ଏହା ମୋ ମନ ଭିତରେ ଆସେ, କାହିଁକିନା ମୁଁ ଉପରକୁ ଯାଇପାରୁନି, ପାଣି ଉପରକୁ ଯାଇପାରୁନି, ପାଣି ତଳେ ମୋତେ ଘୁରୁଛି। ହାତୀ ଯେମିତି ପରିସ୍ଥିତି ହେଲା, ହାତୀ ଏତେ ବଡ଼ ଜନ୍ତୁ, ସିଏ କିନ୍ତୁ ଯେତେବେଳେ ପଡ଼ିଗଲା ପରେ ବୁଲେଇ ଲୋକ ସେଇଠି କହୁଥିଲେ ହାତୀକି ବୁଲେଇଲା ବୁଲେଇଲା, ତାପରେ ହାତୀ ରହିଲା। ହାତୀ ଯେତେବେଳେ ଫ୍ଲୋଟିଂ ହେଲା ସିଏ ଭାସିଗଲା। ଆମ ଅବସ୍ଥା ବି ସେମିତି ହେଇଥାନ୍ତା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କ ମୁଁ କେବେ କାହାର ଆଜି ପର୍ଯ୍ୟନ୍ତ ହେଲାଣି ଗାଁ ଠାରୁ ମୋ ଘର ଏରସମା, ଜଗତସିଂହପୁର ଜିଲ୍ଲାର ଏରସମା, ମୋ ଏରସମା ବ୍ଲକର ନଈଗୁଆଁ ଗାଁ ମୋର। କିନ୍ତୁ ଆଜି ମୁଁ ଗାଁରେ ମୁଁ ହେଉଛି ବାତ୍ୟା ପୀଡ଼ିତ ଅଞ୍ଚଳର ପିଲା, ମୁଁ ଜାଣିଛି ବାତ୍ୟାରେ କେମିତି ଆମେ ପରିସ୍ଥିତିରେ ଯେଉଁ ପରିସ୍ଥିତି ଥିଲୁ, ସେ କେହି ସେ ଅକାଳନ କେହି ଦେଖିନାହାନ୍ତି। ଆଜି ମୁଁ ମୋର ଉଦ୍ଦେଶ୍ୟ ଇଚ୍ଛା ଲୋକଙ୍କୁ ସାହାଯ୍ୟ କରିବା। ମୁଁ ସେଇଥି ଅନୁସାରେ ମୁଁ ଯେତେବେଳେ ଯାଏ ଲୋକଙ୍କ ମନ ନେଇ ଆମେ ହିଁ କାମ କରୁ। ଆମ ଟିମ୍ ଯଦି ଆଜି ସକ୍ସେସ୍ ହେଇଛି, ଓଡ୍ରାଫ୍ ଯଦି ସକ୍ସେସ୍ ହେଇଛି, ଆମ ଭିତରେ ସେଇ ଓଡ୍ରାଫ୍ର ରକ୍ତ ପ୍ରବାହିତ ହେଉଛି, ରକ୍ତ ପ୍ରବାହିତ
ଆପଣଙ୍କ ମନରେ ତ ନିଶ୍ଚୟ କଷ୍ଟ ଆସୁଥିବ, ମୁର୍ମୁ ବାବୁଙ୍କୁ ହରେଇଲେ, ଆମର ଅରିନ୍ଦମଙ୍କୁ ହରେଇଲେ।
ହରେଇନି। ମୋର ବାବୁ, ମୋର ଯେମିତି ମୋ ଲାଇଫ୍ ପାର୍ଟନର ଯେମିତି ମୋ ସ୍ତ୍ରୀ, ମୋର ଭାଇ, ମୋର ଭାଇ ହେଉଛି ମୋ ଇଏର ମୋର ମୋ ସଂସ୍ଥାର ସିଏ ସେମିତି ମୋ ସାଙ୍ଗେ ମୋ ପାର୍ଟନର ସିଏ। ମୁଁ ଆଜି ବାତ୍ୟା ହଉ ବନ୍ୟା ହଉ ସିଏ ମୋ ସାଙ୍ଗେ ରୁହେ, ସେ କେବେ ଅଲଗା ହୁଏନି। ସିଏ ବି ଭାଇ ମୋ ସାଙ୍ଗେ ଅଲଗା ହୁଏନି। ହଠାତ୍ ତାର ମୁଁ ଯେତେବେଳେ କାଲି ଦେଖିଲି ତାକୁ, ତା ମୁଣ୍ଡଟା ବାଡ଼େଇ ହେଇଛି ଆଜ୍ଞା, ଏଇଠୁ ଏପର୍ଯ୍ୟନ୍ତ ବାଡ଼େଇ ହେଇଛି। ତାପରେ ହାତଟା ପୁରା କୋଲି ବି ତାର ଖସି ଯାଇଛି। ବୁଡ଼ ସିଏ ବି କେବେ ମରିବା ପିଲା ନୁହେଁ, କାହିଁକିନା ସିଏ ବି ସ୍କୁବା ଡାଇଭର, ତା ବି ନିଜ ଭିତରେ କନଫିଡେଣ୍ଟ ଅଛି, ସିଏ ବି ରହିପାରିବ ପାଣି ଭିତରେ, ସିଏ ବି ପାଣି ଭିତରେ ରହିପାରିବ, ଅଧଘଣ୍ଟା ବି ପାଣି ଭିତରେ ସେମିତି ରହିପାରିବ। ଯେତେବେଳେ ମୁଣ୍ଡ ବାଡ଼େଇ ସିଏ ବି ସେଇ ପଳେଇଛି ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଆଉ ଟିକେ ଅଧିକା ଟିକେ ପ୍ରିକସନ୍ ନେବାର ଥିଲା କି ଆଉ ଟିକେ ଅଧିକା ଆପଣ ସତର୍କ ହେଇକି ଯାଇଥାନ୍ତେ ସେ ଜାଗାକୁ ଭାବୁଛନ୍ତି?
ସତର୍କ ଆମେ ହେଇଯାଇଛୁ ଆଜ୍ଞା, ଆମର କିଛି ଅସୁବିଧା ନାହିଁ। କିନ୍ତୁ ସମୟ ଆଗରେ ବଳ, ସମୟ ଆଗରେ କେହି ଆଉ ହାର ସମସ୍ତେ ମାନିଛନ୍ତି, ଆମେ ବି ସେଠି ହାର ମାନିଲୁ। ସମୟ ଆଗରେ ସମସ୍ତେ ହାର ମାନିଛନ୍ତି, ଆମେ ବି ସେଠି ମାନିଲୁ ହାର ଆଜ୍ଞା।
ଆପଣ ତ ଦୂରରେ ଦୂରରେ ଥିଲେ, ପାଖ ଏମିତି କ'ଣ ହେଲା ବୋଟଟା ହଠାତ୍ ଚାଲିଗଲା?
ବୋଟ ହଠାତ୍ ପଳେଇଲା ଆମର। ଆପଣ ଭାବୁଛନ୍ତି ଦୂରରେ ଥିଲେ, ଆପଣଙ୍କୁ ଲାଗୁଛି ଉପରେ ଆପଣ ଅଛନ୍ତି, ଆପଣ ଭାବୁଛନ୍ତି ପାଖକୁ, ମାନେ ସେ ଦୂରରେ ଥିଲେ କାହିଁକି ପାଖକୁ ଆସିଲେ, କାହିଁକି ଆସିଲେ? ପାଣି ଆମକୁ ଟାଣି ଆଣିଲା ଆଜ୍ଞା, କରେଣ୍ଟରେ ସ୍ରୋତ ଆମକୁ ଟାଣି ଆଣିଲା ହଠାତ୍। ଆମେ ଜାଣିପାରିଲୁନି ସେ କେମିତି ଆସୁଛି ବୋଟ ପୁରା ଟାଣି ଆଣିଲା ଆମକୁ ପାଣି ସ୍ରୋତ। ଆଉ କ'ଣ କରିବୁ ଆଜ୍ଞା?
କେତେ ସମୟ ପାଖାପାଖି ଆପଣ ଏମିତି ଚକ୍ରବ୍ୟୁହରେ ଫସିକି ରହିଲେ ଜଳରେ?
ମୁଁ ତ ସମୟ କହିପାରିବିନି, ତଥାପି ସମୟ ଅନେକ ହେଇଗଲା ଆଜ୍ଞା।
ଅରିନ୍ଦମଙ୍କୁ ଆପଣ ଦେଖିଛନ୍ତି? କ୍ୟାମେରାମ୍ୟାନର ଯେଉଁ ଆମର ରହିଛି ପ୍ରଭାତ ସିହ୍ନା, ତାକୁ ଦେଖିଛନ୍ତି ନା ଦେଖିନାହାନ୍ତି?
ମୁଁ ତାଙ୍କୁ ଯେତେବେଳେ ଆମର ବୋଟଟି ପାଣି ପଶିଗଲା, ଓଲଟି ପଡ଼ିଲା, ମୁଁ ତାଙ୍କୁ ଧରିଛି, ଦେଖିନି, ମୁଁ ତାଙ୍କୁ ମୋ ନିଜ ହାତରେ ଦୁଇ ଜଣଙ୍କୁ ଧରିଥିଲି, ସେମାନେ ବୋଟ ଇଏ କରନ୍ତି, ନିଜ ହାତରେ ତାଙ୍କୁ ଧରିଥିଲି। କିନ୍ତୁ ମୁଁ ଯେତେବେଳେ ଅଚାନକ ପାଣିରେ ଗଳି ପଡ଼ିଲି, ସେତେବେଳେ ସିଏ ଇଏ ହେଇଗଲେ। ସେ କ'ଣ ହେଲା ମୁଁ ବି ତାଙ୍କୁ ଜାଣିନି।
ଆପଣ ଗୋଟେ ନୂଆ ଜୀବନ ପାଇଛନ୍ତି।
ମୁଁ ଆଜି ଭଗବାନ ମୋତେ ସମସ୍ତଙ୍କ ମନରେ ହୃଦୟରେ ବଟାଲିୟନ ସାରା ମୋତେ ଭଲ ପାଆନ୍ତି, ଗାଁରୁ ଗଣ୍ଡାରୁ ସମସ୍ତେ ମୋତେ ଭଲ ପାଆନ୍ତି, ସମସ୍ତେ ମୋତେ ଧନ୍ୟବାଦ କରନ୍ତି। ମୁଁ ଯେଉଁଠି ଡାଉନିଂ କେସ୍ ଯାଇ କହନ୍ତି କଟକ ଟିମ୍ ଆଇଛି ମାନେ ସେ ସକ୍ସେସ୍ ହେବ। ଏଇ 3 ଦିନ ତଳେ ଆମେ 3ଟା ଡାଉନିଂ କେସ୍ ସକ୍ସେସ୍ ହେଇ ଆସିଛୁ। ଗୋଟେ ଜଗତସିଂହପୁରରେ ଗୋଟେ ସେ ଜଣେ ମହିଳା ବୁଡ଼ି ଯାଇଥିଲେ, ତାଙ୍କୁ ରିକଭରି କରି ଆସିଲୁ। ଆଉ ତିର୍ତ୍ତୋଲରେ ଗୋଟେ ବିହାରୀ ଜଣେ ମରିଥିଲେ, ତାଙ୍କୁ ବି ରିକଭରି କରି ଆସିଲୁ। ଲୋକ ହାହାକାର, ଲୋକ ଚିତ୍କାର ଭିତରେ ତାଙ୍କ ଆମକୁ ସମସ୍ତେ ଧନ୍ୟବାଦ କହନ୍ତି। ଆମେ କେବେ ଫେଲିୟର ଆମ ଆତ୍ମା କହେ ଆମେ ପହଞ୍ଚିଲେ ଲୋକଙ୍କ ମନ ନେଇ କାମ କରୁ, ନାଇଁ ଲୋକ ଅନେଇଛନ୍ତି ଆମେ କେମିତି ଆମେ ସକ୍ସେସ୍ ହେବୁ, ଲୋକଙ୍କ ମନ ଇଏ କରିବା ପାଇଁ ଭଗବାନ ଆମକୁ।
କିନ୍ତୁ ଏଠି ପାରିଲେନି, ଏଠି ହରେଇଦେଲେ।
କିନ୍ତୁ ଅରବିନ୍ଦକୁ ଆଉ ମୋ ସାଥିକୁ ମୁଁ ଆଜି ପାରିଲିନି, ସେଇଥିପାଇଁ ମୁଁ ଆଜି ମାନେ ଭାଙ୍ଗି ପଡ଼ୁଛି ଆଜ୍ଞା। ମୁଁ କ'ଣ କହିବି କାହାକୁ ଆଉ। ଶତ ଚେଷ୍ଟା ମୁଁ କରୁଛି।
ଆପଣ ଶୁଣୁଥିଲେ ନିବରଣ ଦଳେଇ କିଭଳି ଭାବରେ ତାଙ୍କର ତିକ୍ତ ଅନୁଭୂତି ପ୍ରକାଶ କରୁଥିଲେ, ମୃତ୍ୟୁକୁ ସାମ୍ନାରେ ଦେଖିଥିଲେ ଏବଂ ସବୁବେଳେ ଭଗବାନଙ୍କୁ ଏବଂ ପରିବାରକୁ ମନେ ପକାଉଥିଲେ। ଦୁଃଖ ରହିଯାଇଛି, ସାଥୀ ଅରିନ୍ଦମକୁ ବଞ୍ଚେଇ ପାରିନାହାନ୍ତି, ସାଥୀ ସୀତାରାମ ମୁର୍ମୁକୁ ବଞ୍ଚେଇ ପାରିନାହାନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି। ଚାଲୁ ଚାଲୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।